ପିଲା ଦିନ ତ ଆଉ ନାହିଁ, ଆଉ ଏବେ ଆଉ ପିଲାଦିନ ଖୋଜିଲେ କେଉଁଠୁ ହେବ? ସମୟ ପରିବର୍ତ୍ତନଶୀଳ, ଯେହେତୁ ପିଲାଦିନ ନାହିଁ, ପିଲାଦିନର ଜନ୍ମଦିନ ବି ଏବେ ନାହିଁ।
କ'ଣ ଆଶୀର୍ବାଦ ପାଇଲେ ଆଜି ମା ବାପାଙ୍କଠାରୁ?
ଆଶୀର୍ବାଦ ଆଜି ନୁହଁ, ପ୍ରତ୍ୟେକ ଦିନ ଛୁଆଙ୍କ ଉପରେ ବାପା ମାଆଙ୍କର ରହେ। ଆଶୀର୍ବାଦ ସବୁବେଳେ ଅଛି ବାପା ମା।
ନୂଆ କପଡ଼ା, ନୂଆ ପ୍ୟାଣ୍ଟ ସାର୍ଟ ଆଜି ବାପା ମା କରିଛନ୍ତି?
ନା, ଏଟା ନୂଆ ନୁହଁ, ନୂଆ ନୁହଁ।
ଏଇ ସୁପରଷ୍ଟାର ଜଣେ, ସିଏ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଜନ୍ମଦିନ?
ଜନ୍ମଦିନ ଆଉ ଅଛି ନା, ଖାଲି ଏଇ ବନ୍ଧୁ ମିଳନ, ସାଙ୍ଗସାଥି ସମସ୍ତେ ନିଜ ପ୍ରିୟଜନଙ୍କ ସାଙ୍ଗରେ ମିଶିବା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ନୂଆ ପିନ୍ଧିବା ଆଉ ସେ ସଉକ ଅଛି?
ଆଚ୍ଛା, ଆପଣଙ୍କ ମାଲିକ କିଛି ଦେଇନାହାନ୍ତି ଆପଣ ଜନ୍ମଦିନ?
ସେଟା କ'ଣ ଏଠି କହିବା ନିହାତି ଦରକାର? ସେ ତ ଯାହା ଦେଲେ ମୋତେ ଦେଲେ, ମୁଁ ତ ଯାହା ନେଲି ତାଙ୍କଠୁ ନେଲି। ଏଠି ଡିସକ୍ଲୋଜ୍ କରି କିଛି ଲାଭ ନାହିଁ।
ଏଠି କେବଳ ଭାଇମାନଙ୍କୁ ଭଲ ପାଇବା।
ହଁ, ଭାଇମାନଙ୍କୁ, ଆପଣମାନଙ୍କୁ ଭଲ ପାଇବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଜ୍ଞା, ପୂର୍ବ ଜନ୍ମଦିନରେ ପୂର୍ବ ବର୍ଷ ମଞ୍ଚ ସେଦିନ ନଥିଲା, ଏତିକି ମନେ ଅଛି ଆମର, କାହିଁକିନା କିଛି ବିବାଦ ଥିଲା। ଏଇ ବର୍ଷ କିନ୍ତୁ ଆପଣ ମଞ୍ଚ ଚଢ଼ିବାକୁ ଯାଉଛନ୍ତି ଆଜିର ଦିନରେ କେମିତି ଲାଗୁଛି, ମାନେ କ'ଣ ଡିଫରେନ୍ସ?
ଏଇଟା ହେଉଛି ଆମର 4 ନମ୍ବର କ୍ୟାମ୍ପ ଆରମ୍ଭ ହେବ ସିଂହବାହିନୀର। ଗତ ବର୍ଷ ଅସୁବିଧା ଥିଲା, ସେଥିପାଇଁ ଘରେ ଥିଲି, ସେ ସେଲିବ୍ରେସନ୍ ଅଲଗା ଥିଲା। ଆଜି ଯାତ୍ରା ଅଛି, ରାତିରେ ଆଉ ଅଧଘଣ୍ଟା ପରେ ମୋତେ ବାହାରିକି ଅନୁଗୁଳ ଯିବାକୁ ପଡ଼ିବ, ବଳରାମ ପ୍ରସାଦ ଯିବାର ଅଛି। ତେଣୁ ସମୟକ୍ରମେ ଯେମିତି ଯିବା କଥା ସେମିତି ଚାଲିଛି।
ଆଜି ଜନ୍ମଦିନର ଖୁସି ଅଛି, ମାନେ ଲାଗେ ନା ନାହିଁ ଯେ କାଲି ରାତିରେ ଭାବୁଥିଲି ଯେ ସକାଳ ପାଇଲେ ମୋ ଜନ୍ମଦିନ, ବାଣ ଫୁଟିବ?
ଜନ୍ମଦିନ ପାଇଁ ଯେତିକି ଖୁସି ନୁହଁ, ବେଶୀ ଖୁସି ହେଉଛି ବନ୍ଧୁ ମିଳନ, ସମସ୍ତେ ଏକାଠି ହେଇଛୁ, ଖୁସି ଲାଗୁଛି, ଏଇଟା ହେଉଛି ସବୁଠୁ ବଡ଼ ଖୁସି।